ଇବ୍ ନଦୀର ସେ ଯେନ୍ ଅଛେ, ଯେନ୍ କାଁ କହେସନ୍, ଇବ୍ ନଦୀ ଆଗରୁ ଯେନ୍ ବସିଥିସନ୍ ପସରା ବାଲେ, ସେନୁ ଇଟା ଅନା ହେଇଛେ ବାଦାମ ନୂଆ ସିଜନ୍ର। ହେଲେ କାଁ କରବେ, ରେଥି ରେଥି ଧୁଇଲେ ଯାଇକିରି ଯେତେ ମାଏଟ୍ ଲାଗିଛେ, ବୋଧେ ନଦୀର ଅଧା ମାଏଟ୍ ମୋର୍ ଘରକେ ପଲେଇ ଆଇଛେ। ଦେଖୁନ୍ କେନ୍ ହିସାବର୍ ମାଟି ବାହାରିଛେ। ତାର୍ ଆଗରୁ ଫେର୍ ମୁଇଁ ଆଉ ଥରେ ଧୁଇ ସାରିଲିନ, ସେଟା ବି ଆପଣମାନଙ୍କୁ ଦେଖଉଛେଁ କେତେ ମାଟି ଥିଲା ଯେ। ତ ଚାଲୁନ୍ ଭଲସେ ତାକେ ରେଥି ରେଥି ସଫା କରିଦେସି ଆଉ ତାପରେ ସିଝାମା, ଏନ୍ଜୟ କର୍ମା ଆଜି ସନ୍ଧ୍ୟାରେ ବାଦାମ ଆଉ ମୁଢ଼ି, ପୁରା ଆମର୍ ଦେଶୀ ଖାନା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands.
ଏବେ କାଣା ଖାଇବେ କାଁ, ଲା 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 ହେଇଯାଉଛନ୍ ଯେ। ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। ତ ବସିଗଲାନ, ପୁରା ମୁଡ୍ କାନ୍ ଛଡ଼େଇକିରି ବସିଛନ୍ ଆମର୍ ବାଦାମ ମାନେ। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ମୁଇଁ ଡ୍ରେସ୍ ଚେଞ୍ଜ କରିକରି ଯାଏସିଁ ଡ୍ୟାମ୍ ଆଡ଼େ, ସେତେବେଲେ ଆପଣମାନଙ୍କର ସାଙ୍ଗେ କଥା ଲାଗମି, ବହୁତ ଇମ୍ପୋର୍ଟାଣ୍ଟ କଥା ହେବାର ଅଛେ, ତ କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍କେ। ତ ଏଇଟା ସିଝିଗଲାନ, ମୁଇଁ ଯେନ୍ ବାଦାମକେ ସିଝେଇଥିଲି, ଆଉ ଇତାକେ ଏହେଦେ ଛାନିକିରି ରଖିଦେମି। ଆଉ ପୁରା ଏତେ ହଲହଲା ତ ଖାଇ ନାଇଁ ହୁଏ, ଟିକେ ଥଣ୍ଡା ହେଲା ପରେ ଇତାକେ ଆମେ ଖାଏମୁ। ଗରମ ଗରମ ଦାନା ମୁହେଁ ପଡ଼ିଗଲେ ମସ୍ତ ଲାଗୁଛେ। ତ ଆମେ ଯାଏସୁଁ ଏହେଦେ ଡ୍ୟାମ୍ ଆଡ଼େ, କାଲି ଯେନ୍ ମହାପ୍ରଭୁ ପୂଜା ସାମାନ ଥିଲା ସବୁ ଉଲାକମା, ଆଉ ଟିକେ ବୁଲି କିନ୍ଦରିକିରି ଆଏମା, ଆଉ କଥାବାର୍ତ୍ତା ବି ଟିକେ ହେମା, ଆସଲେ ଖାଏମା। ଆର୍ ପଛଆଡ଼େ ଏଇଟା ବସିଛେ ମୋର୍ ଦୁଶ୍ମନ। ତ କାଣା ଦୁଶ୍ମନ ଯେ ଆଇଲେ ବତାମି କାଣା ବସିଛେ। ତ ଚାଲୁନ୍ କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍। କାଇଁ ଯାଇଛେ ଯେ? ମୋର୍ ଭିଡିଓ ଟିକେ କରିଦେ ବୋଲେ ଏବେ ଜାନଲାନ, ଟିକେ ଟିକେ ଶିଖଉଛେ ତାକେ ଯେ ତାକେ ବିଲକୁଲ ଇଚ୍ଛା ନାଇଁ। ଏତେ ମୁଡ଼ି ଛୁଆ ଗୁଟେ, ଏତେ ମୁଡ଼ି ଛୁଆ ଗୁଟେ ଯେ। କାଁ ହେଲା, ଗାଡ଼ି ଚଲାବୁ କାଁ ତୁଇ? ଖାଲି ପେଟ୍ ପାକ୍ ପାକ୍, ପେଟ୍ ପାକ୍ ପାକ୍ ହଉଥିବା ନ ଯେତେବେଲେ ଦେଖ। ଠିଆ ହେବାର୍ ନି ନ। ପ୍ଲିଜ, ମା ପ୍ଲିଜ କହ, କହ। କିଏ ଆନି ଯିବା ହେଟା? ର, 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 ଫୋନ୍ ଧର, ମୁଇଁ ଆନୁଛେଁ, ଧର।
କାଇ ଯେ ତୁଇ ତ ନି ଦିଶବାରେ। ହଁ, ଦିଶଲୁ। ଯା, ଯା, ଯା। ଯା, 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 ଉହଲି ଗଲା, ଗଲା। ଆର୍ ମିଲେନି, କଲେ, କଲେ, ଦେଖିକି ଯା। ଦେଖିକିରି, ହଁ, ଚପଲ ଖୋଲିକି ଦେଖିକି ଯା। ପାରବୁ କି ଯିମି? ଦେଖ, ସଡି ନି ଯା ରେ ବୁଆ। ଶଙ୍ଖ ନା? ଆରେ ବାପରେ, ଦେଖୁଛୁ? କାଣା, ହେଟା ଫିକି ଦେ, ଉହଲେଇ ଦେ। ହଁ, ହେଟା ଉହଲେଇ ଦେ। ଏ ମା, ଦେଖୁଛୁ? ଦେଖା, ଶଙ୍ଖ ମା ଫିକିଦେଲେ ବୋଲିକିରି ଦେଖେଇଦେ। ଏ ବାଧି ଯାଇଥିତା ମତେ ଇହାଚିନି। ସେ କେଶୁ କାଇଁ ଗଲା? ଏ ମନା, କେଶୁ ଯେ? କେନ ନାଇଁ ନ ଯେ? ଏ ବୁଆ। ନିନ ତ, ହେ ଦେ, ହେ ଦେଖୁଛୁ? ସେ ମହାପୁରୁ ଠାନେ ଯାଇକି, ସେ ମହାଦେବ ମନ୍ଦିରେ ଯାଇକିରି ହାଜର।
କିଛି ନି, ଖାଲି ଆଲଗାଚ ପକଉଛନ୍। ଏଟା ବସିକି ଏଇ ଦେଖିଆ। ଆଇବୁ, ମଜା ଲାଗଲା। ହେ ଶଙ୍ଖକେ ହେଲେ ହେନ କିଏ ଜୁଗଡ଼େଇଥିଲା ପାଗଲ ବାଗିର୍? ଶଙ୍ଖକେ ହେନ କିଏ ଜୁଗଡ଼େଇଥିଲା? ଲାଷ୍ଟ ଟାଇମ୍ ଯେନ୍ ଆମର୍ ଘରେ ସତ୍ୟନାରାୟଣ ପୂଜା ହେଇଥିଲା, ସେଥିର ସାମାନ ଯେନ୍ ହୁଲେଇ ଆସିଥିଲୁ, ଜରିରେ ଆଣିଥିଲି। ତ ଆମର୍ ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବର ଜଣେ କହିଥିଲେ କି ଜରି ହେନ୍ତା ପାଏନ୍ରେ ନାଇଁ ଫିକବାର୍ କଥା। ତ ମତେ ରିଏଲାଇଜ୍ ହେଲା ସତ୍ କଥା। ହେଥିର୍ଲାଗି ଏଇଥର ଆମର୍ ଯେନ୍ ମହାପ୍ରଭୁର ଯେନ୍ ଡଷ୍ଟବିନ୍, ଏଥିରେ ସବୁଦିନର ଫୁଲ୍ ରହେସି, 7 ଦିନ 8 ଦିନ ଫିକା ହେସି, ସେଥିରେ ମା'କେ ସବୁ ଜୁଗୁଡ଼ ଆଉ ଚାଲ ଫିକି ଆଏମା ବୋଲି କହିଲି। ତ ସେଟା ଧରିକିରି ଆସ୍ଲା ବେଲେ କେତେବେଲେ ସେଥିରେ ଶଙ୍ଖ ବି ସେ ଜୁଗୁଡ଼େଇ ଦେଇଛନ୍, ଆର୍ ପକାଲା ବେଲେ ଶଙ୍ଖକେ ବି ପକେଇଦେଲେ ପାଏନ୍ରେ। ତ ମୁଇଁ ହେଟା ଉତରିକିରି ଆନି ଯାଇଥିଲି, ଆଉ ତାଙ୍କୁ ହେଟା କହିଲି, ଭିଡ଼ିଓ କରବ ବଏଲେ ଯିମି, ନା ତ ମୋର୍ ଯିବାର୍ ନାଇଁ ନ ବୋଲି। ବେଲେ ମତେ ହସା ବି ଲାଗଲା। ଆମେ କେନ୍ତା କେନ୍ତା ଜିନିଷ୍ ସୁଟିଂ କରବାର୍ ଲାଗି ବି ରେଡ଼ି ହେଇଯାଏସୁଁ ସବୁବେଲେ। ଆମର୍ ପ୍ରିୟ ଜାଗା ଏଇଟା, ପୁରା ହାଏ ଲାଗ୍ସି ଇନକେ ଆସିକରି ସନ୍ଧ୍ୟାରେ ଘଡ଼େ ଚଲାବୁଲା କରବେ ଆଉ ଯିବେ, ପୁରା ମସ୍ତ ଲାଗ୍ସି ନା ବିଟୁ? କେନ୍ତା ଲାଗ୍ସି? ଇନ ଭଲ୍ ଲାଗ୍ସି, ଜଙ୍ଗଲରେ ଭଲ୍ ଲାଗ୍ସି?
ଇନର ଗାଧୁ ନାଇଁ, ଇନ ଭଲ୍ ଲାଗ୍ସି।
ଇନ ଭଲ୍ ଲାଗ୍ସି, ଇନ ଭଲ୍ ଲାଗ୍ସି। ଇନ ପାଏନ୍ର ସାଉଣ୍ଡ ଯେନ୍ ହଉଥିସି, ହେଥିର୍ ଲାଗି ମତେ ବେଶୀ ଭଲ୍ ଲାଗ୍ସି। ଆଉ ସେନ ପ୍ଲେନ୍ ପ୍ଲେନ୍ ଥିସି, ହେନ୍ତା ଦେଖବାର୍ ଲାଗି ସେନ ଭଲ୍ ଲାଗ୍ସି।
ଆଜି ଦେଖ आसमान में ଉଡୁ ଉଡୁ।
ତ ମୁଇଁ ଇଟା କହେବାକେ ଚାହୁଁଥିଲି କି ମୁଇଁ ବଲାଙ୍ଗୀର ଲାଷ୍ଟ ଆସ୍ଲା ବେଲେ ମୁଇଁ ତ ଆଗରୁ କହିଛେଁ, ମୁଇଁ ନାଇଟି ପିନ୍ଧେନି, ମୁଇଁ ଟପ୍ ଆଉ ଟ୍ରାକ୍ ପ୍ୟାଣ୍ଟ ମିଲ୍ ପିନ୍ଧସି, ଆଉ ମଗାସି ବି ଯେନ୍ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରସି। ବଟ୍ ଭିଡ଼ିଓକେ ଆଏବାର୍ ଲାଗି ମୁଇଁ ଆଭଏଡ଼ କରସି। ଯେତେବେଲେ ପାରସି ମୁଇଁ ଭିଡ଼ିଓରେ ମୋ ଡ୍ରେସ୍ରେ ସଲୱାର୍ରେ ହିଁ ଆଉ ୱିଥ୍ ଉନ୍ନି ହେବାକେ ପସନ୍ଦ କରସି। କେଭେ କେନ୍ତା ଅର୍ଜେଣ୍ଟ କିଛି ଥିବା ତ ପଲେଇ ଆଏସି, ଯେନ୍ତା ଆଜି ଷ୍ଟାର୍ଟିଂରେ ଆସ୍ଲି ହେନ୍ତା। ତ ମତେ ଥରେ କମେଣ୍ଟ ଆସିଥିଲା, ଏଡ଼େ ଭୁସ୍କି ଅଛୁ ଆଉ ଟି ସାର୍ଟ ପିନ୍ଧୁଛୁ ବୋଇଲେ କାଁ ହେଲା, ପିନ୍ଧୁଛେଁ ତ, ପିନ୍ଧୁଛେଁ ତ, ହେଁ, ହେତ୍କିକେ ଧ୍ୟାନ ଦେବ ଟିକେ। ଆମେ ତ ଛୁଆ ବେଲୁ କ୍ରିକେଟ୍ ଖେଲୁଥିଲି, ଯେନ୍ମାନେ ନୂଆ ଅଛନ୍ ନାଇଁ ଜାନିଥିବେ, ପୁରୁଣା ସବୁ ଜାନିଛନ୍। ତ ଆମେ ତ ଟ୍ରାକ୍ ପ୍ୟାଣ୍ଟ ଆଉ ଟି ସାର୍ଟ ପିନ୍ଧିକି ଯାଉଥିଲୁ, ସେନ ଫେର୍ ହାଫ୍ ପ୍ୟାଣ୍ଟ କି ୱାନ୍ ଥାର୍ଡ଼ଟେ ପିନ୍ଧୁଥିଲୁ, ସେନ ଖୁଲୁଥିଲୁ ଆଉ ପ୍ରାକ୍ଟିସ୍ କରୁଥିଲୁ। ଆମେ ତ ଛୁଆ ବେଲୁ ଆମର୍ ଘରେ ଆମକୁ ଶିଖେଇଛନ୍ ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟ, ଆଉ ଟିକେ ଟିକେ ବଡ଼ କାଣା ବିହା ପରେ ଯାଇକରି ଟ୍ରାକ୍ ପ୍ୟାଣ୍ଟ ଆଉ ଟି ସାର୍ଟ ସେଟା ପିନ୍ଧବାର୍ ଅଭ୍ୟାସ ଆମର୍ ହେଇଛେ। ତ ଯେନ୍ଟା ଛୁଆ ବେଲୁ କରୁଛୁ, ସେ ଜିନିଷ୍ରେ ହିଁ ଆମେ କାୟମ ଅଛୁ। ଲୋକ୍ ତ ମୁଇଁ ଏନ୍ତା ଦେଖୁଛେଁ, ଯେନ୍ମାନେ ଜିନ୍ଦଗିରେ ଶାଢ଼ୀ ଛଡ଼ା ଆର୍ କିଛି ପିନ୍ଧି ନି ଥିବେ, ସେମାନେ ବି ଆଜି ଡେଟ୍ରେ ନାଇଟି ପିନ୍ଧି ଦଉଛନ୍ ଆଉ ବାହାରି ଦଉଛନ୍। ତ ଜେନେରେସନ୍ ଚେଞ୍ଜ ହେଲାନ। ଆଉ ଗୁଟେ ଡାଇଲଗ୍ଟେ ସବୁବେଲେ ସୋର୍ ରଖିଥିବେ, ଯେନ୍ ଅଛେ, ମୁଁ ଆଜିର ନାରୀ, ମତେ ଜଣା ଅଛେ ମୋର୍ ମର୍ଯ୍ୟାଦା କାଣା, ମୋର୍ ବାଉଣ୍ଡ୍ରି କାଣା, ମୋର୍ ଡ୍ୟୁଟି କାଣା, ମୋର୍ ରେସ୍ପନ୍ସିବିଲିଟି କାଣା, ସବୁ ଜଣା ଅଛେ। ସେ ଆକାରେ ଏକା ମୁଇଁ ଯାହା କରବାର୍ କଥା କରସି। ତ ବହୁତ ଦିନୁ କହେମି ବୋଲୁଥିଲି, ବାକି ମୁଇଁ ମୌକାରେ ଚୌକା ମାରସି, ହେନ୍ତା ସାଧା ସାଧା ନାଇଁ କହେ। ଯିମା ବେଟୁ, ଆର୍ କାହିଁ ଯାଉଛୁ?
କେତେ ଦୂର ଯିବୁ ଚଢ଼ି ଚଢ଼ିକିରି ଉପରକେ? କେତେ ଦୂରକେ ଯିବୁ ରେ ବାବୁ? ଓಂ ଭାସ୍କରାୟ ବିଦ୍ମହେ ସହସ୍ର ଓಂ ଶିବାୟ। ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ଓಂ ନମଃ ଶିବାୟ।
ଦେଖ, ଦେଖୁ ତ ଫେର। ଟିକା ଟିକେ ଆନ, ମାଖି ଦେ ତ। ଟିକା ଟିକେ ମାଖି ଦେ ନ।
ତ୍ରୟମ୍ବକମ୍ ଯଜାମହେ ଘୁଷିଛୁ କି ନି ବେଟା? ତ୍ରୟମ୍ବକମ୍
ଟିକା ଟିକେ ମାଖି ଦେ।
ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍।
ଟିକା ନି ମାଖୁ।
ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଏକେସୁ।
ଘୁଷି ଯିବେ, ଆଜି ଘୁଷେଇ ଦେମି ତ।
ଓମ୍ ଭୂର୍ଭୁବଃ ସ୍ୱଃ ଖାଲି ଜାଣିଛି, ତ୍ରୟମ୍ବକମ୍ କେବେ ଜାଣିଲା?
ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍।
ଚଲ, ଆସ, ଆସ।
ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍।
ହେଲା, ଶାନ୍ତି।
ଓମ୍ ଶାନ୍ତି, ଶାନ୍ତି ନେଇଯା।
ଜୁତା ଛାଡ଼ି ଯିବି।
ଯେତେ ଯେତେ ମନା ମୁଇଁ।
ଏଇଟା ମାଲତୀ ନାନୀ ଘରର ଦୁକାନୁ ନେଲି ନୁନ୍ ପ୍ୟାକେଟେ, କଲା ନୁନ୍। ଆଉ କେଶୁ ପଲାଲା ବୁଧବାର ବଜାର ଖେଲବାର୍ ଲାଗି, ମୁଇଁ ଏକଲା ଯିମି ଘରକେ। କଲା ନୁନ୍ ନିଥିଲେ ବାଦାମ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ତ ପଛାଡ଼େ ହେନ ମା ଅଛନ୍, କେଶୁ କାହିଁ କାହିଁ ଅଛେ, ଆଉ ବାପା ବି ଚାଲିକିରି ଫିରଲେ ନ, ତ ସେମାନେ ଧରିକିରି ଯିବେ ନ କେଶୁକେ, ମୁଇଁ ଯାଏସି। ତ ଘରେ ଏଦେ କେହି ନାଇଁନ, ଆଉ ମୁଇଁ ଏକା ଏହେଦେ ମୋର୍ ଜାଗାରେ ସୋଫାରେ ଅଧା ଦେଖିଥିଲି ମୁଭିଟେ, ମୁଭିଟାକେ କମ୍ପ୍ଲିଟ୍ କରମି, ଆଉ ବାକି ଯାହା କମେଣ୍ଟର ରିପ୍ଲାଏ ଥିବା, ଯାହା ଥିବା, ସେଟାକେ ଏହେଦେ କରମି। ଟିକେ ବେଲ ପରେ ସବ୍ ଆସଲା ପରେ ମିଶିକିନ ଖାଏମୁ। ବାଦାମ ସବକୁ ସମାନ ଡିଭାଇଡ୍ କରବା, ନା ତ କାଲେ କମ୍ ବେଶୀ ଫେର୍ ହେଇଯିବା। ଆଉ ସପୁରୀ ପଣସ ଯେନ୍ କାଲିର୍ ଭ୍ଲଗ୍ ଥି ଦେଖିଥିବେ ବୋଧେ ଆନିଥିଲି, ସେଟାକେ ବି କାଟିକରି ମସ୍ତ ଏନ୍ଜୟ କରମୁ। ଆଉ ପାଏନ୍ ଭିତରେ ମୋର୍ ଜମ୍ପ ଫିକି ହେବାର୍ ସିନ୍ ତ ଦେଖିଥିବେ, ମଜା ଲାଗିଗଲା। ମା ଯେଡ଼େ ଘା ରଡ଼ଲେ, ମୁଇଁ କାଁ ହେଲା ଗା, କାଁ ହେଲା ବୁଝୁଛେଁ। ତ ଛାଡ଼ୁନ୍, ହେସି ଲାଇଫ୍ର ଗୋଟେ ଗୋଟେ ପାର୍ଟ। ତ ଚଲୁନ୍ କଣ୍ଟିନ୍ୟୁ ରଖିଥାଉଁ ଭ୍ଲଗ୍। ଦାଁତଟା ଦେଖେଇ ଦୁଖା କରି ଭିଡ଼ିଓ ବନାବେ, ଲାଷ୍ଟକେ ଫେର୍ ଟେନସନ୍। ଆଇଲା ବୁଧବାର ବଜାରରେ, ସେନୁ ଫେର୍ ବଏଲା କି ମାକେ ଚାଲ ଘରକେ ଯିମା, ସାଇକେଲ ନେଇକି ଆଏମା, ସାଇକେଲ ଚଲାମା। ଫେର୍ ବୁଧବାର ବଜାରରୁ ସେମାନେ ଆସଲେ, ସାଇକେଲ ନେଇକିରି ଗଲେ, ଆଉ କେଚଡ଼ା ଖାଇଛି। ଆଉ ଆସିକିରି ନ ଏହେଦେ ସକ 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 ହଉଛି। ନା ଗନ୍ଧୁ? ओए, क्या हुआ? ଆଉ କେବେ ହେନ୍ତା ଜିଦ୍ କରବୁ ବାପା? खून निकल रहा है। କହୁଣୀ ଜାଗାରେ ବହୁତ ଜୋର ବାଜିଛେ, ଆଉ ମେଡିସିନ ପତର ଦେଲି ନ, ଆଉ ଖାନା ବି ଖୁଏଇକିରି ମେଡିସିନ ବି ତାର ଯେନ୍ଟା ତାକେ ରିଲାକ୍ସ କରବା ସେ ମେଡିସିନ ଦେଇ ଦେଇଛେ। ଠିକ୍ ହେଇଯିବା, କିଛି କଥା ନାଇଁ। ବାକି ଲେସନ୍ ପାଇଲା, ତାକେ ଲେସନ୍ ଶିଖାବାର ଜରୁରୀ ଅଛେ। ତାର ସାଙ୍ଗେ ମୁଇଁ କାନ୍ଦି ବସଲି ବେଲେ କାଏଁ ଲାଭ ଦେବା? ତାକେ ବାର ବାର କହେସି, ମନା କଲେ ଜିନିଷ୍ ମାନବୁ। ବାକି ଚଲୋ, କଣ୍ଟିନ୍ୟୁ ରଖିଥାଉଁ ଭ୍ଲଗ୍। ତ ଏଇଟା ଯେନ୍ତା ହେତେଲେ ଦେଖିଥିଲେ ଘିଅ ମରା ହଉଛେ, ଆଉ ଇତାର ବାସ୍ନା ମୁଇଁ ବିଲକୁଲ ବି ଟଲରେଟ୍ କରି ନାଇଁ ପାରେ, ମତେ ଭଲ୍ ବିଲକୁଲ ନାଇଁ ଲାଗେ। ଆଉ ଏବେ ଏଇଟା ମୁଇଁ ରନ୍ଧା ଘରକେ ଆସଲି, ଟିକେ ଇଆଡ଼ୁ ସିଆଡ଼ୁ କାମ ଯାହା ଅଛେ ସବୁ ଫିନିଶ୍ କରବାର୍ ଲାଗି। ଆଉ ତାର୍ ବାହାରେ ଯେନ୍ ସପୁରୀ ପଣସଟା ଆଣିଥିଲି ସେଟାକେ କାଟମୁ ଆଉ ମସ୍ତ ଏନ୍ଜୟ କରମୁ। ନର୍ମାଲ ଭ୍ଲଗ୍ଟା ଥିଲା, ଆଶା କରୁଛେଁ ଆପଣମାନେ ବି ଏଟାକେ ଏନ୍ଜୟ କରିଥିବେ। କେଶୁ ଯେନ୍ ପଡ଼ି ଯାଇଛେ, ତାର୍ ହାତଟା ପେନ୍ ହଉଛେ, ତ ସେ ଗୁଁ ଗୁଁ ହଉଛେ, ତ ମତେ ବି ଆଉ ବେଶୀ ଭ୍ଲଗିଂ କରବାକେ ଇଚ୍ଛା ନାଇଁ ହେବାର୍। ତ ମୁଇଁ ଇଟା ହିଁ ଲାଷ୍ଟ ସିନ୍ ରଖୁଛେଁ। କାଲି ଫେର୍ ଭେଟ୍ ହେମା ଆଉ ଗୁଟେ ନୂଆ ଭ୍ଲଗ୍ରେ। ସେତେବେଲେ ତକ୍ ଜୁହାର।